ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଲା ଝାଡାବାନ୍ତି, ଜଣେ ମୃତ୍ୟୁ, 16 ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲା ପରେ ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଲା ଝାଡାବାନ୍ତି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗ୍ରାମରେ ବ୍ୟାପିଛି ଝାଡାବାନ୍ତି। ଝାଡାବାନ୍ତି ଆକ୍ରାନ୍ତରେ ଏକ ମୃତ, 16 ଆକ୍ରାନ୍ତ। ଗାଁରେ ପହଞ୍ଚିଲା ଡାକ୍ତରୀ ଦଳ। ନମୁନା ସଂଗ୍ରହ ସହ ଟାଙ୍କି ପାଣି ବ୍ୟବହାରକୁ ବାରଣ କଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲାରେ ବ୍ୟାପିଲା ଝାଡାବାନ୍ତି। ଗତ 4 ଦିନ ଧରି ନନ୍ଦାହାଣ୍ଡି ବ୍ଲକ ଖଡ଼ିଆଗୁଡ଼ା ଗ୍ରାମରେ ଝାଡାବାନ୍ତି ବ୍ୟାପୁଛି।
ବର୍ଷା ଋତୁର ଆଗମନ ହେଇଗଲାଣି। କଣ୍ଟିନ୍ୟୁ ବର୍ଷା କେତେ ଦିନ ହେଲା, ଲଘୁଚାପ ସହିତ ମୌସୁମୀର ବର୍ଷା ମଧ୍ୟ ଚାଲିଛି। ନନ୍ଦାହାଣ୍ଡି ବ୍ଲକର ଖଡ଼ିଆଗୁଡ଼ାରେ 5 ଦିନ ତଳେ ଗୋଟେ ମାଆଙ୍କର ଡାଇରିଆର ମୃତ୍ୟୁ ହେଇଥିଲା ଏବଂ ପହରଦିନ ଜଣଙ୍କର ଡାଇରିଆର ମୃତ୍ୟୁ ହେଇଛି DHH ନବରଙ୍ଗପୁରରେ। ଆଉ ପାଖାପାଖି 20 ଜଣ ଆକ୍ରାନ୍ତ ହେଇଛନ୍ତି। ଏଠି ଶୁଣିବାକୁ ମିଳୁଛି ଯେ ପାଣି ଯେଉଁ ଆସୁଛି ଟ୍ୟାଙ୍କିରେ, ବର୍ଷ ବର୍ଷ କାଳ ଟ୍ୟାଙ୍କି ସଫା କରାହେଇନାହିଁ, ଯାହାଫଳରେ କି ତା'ର ଇନଫେକ୍ସନରେ ଏଇଟା ହେବା ଅନୁମାନ କରାଯାଇଛି। ଆମେ ଅନୁରୋଧ କରୁଛୁ ସ୍ୱାସ୍ଥ୍ୟ ବିଭାଗକୁ ଆସନ୍ତୁ ଏବଂ ଏଠୁ ସ୍ୱାବ୍ ବି ନିଆହେଇଛି, ସ୍ୱାବ୍ ଆସିନାହିଁ, ପାଣି ମଧ୍ୟ ଟେଷ୍ଟ କରାହେଇଛି। ଆଉ ଏଇଟା ବାହାର ଗାଁକୁ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି ବର୍ଷା ଋତୁଟା। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ଗାଁକୁ ସଚେତନ କରାନ୍ତୁ କେମିତି ଆମେ ଏଇ ଡାଇରିଆରୁ ରକ୍ଷା ପାଇବା ପାଇଁ। ଆମେ ଗାଁ ବାଲାଙ୍କ କହିବା ଅନୁସାରେ 2 ଜଣଙ୍କର ମୃତ୍ୟୁ ହେଇଛି ଆଉ ପାଖାପାଖି 17 ଜଣ ଆକ୍ରାନ୍ତ ହେଇଛନ୍ତି। ଆଉ କେତେ ଜଣ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇକରି ଚିକିତ୍ସିତ ହେଉଛନ୍ତି।
ଗତ 2 ଦିନ ପୂର୍ବରୁ ଗ୍ରାମର ଥବିର ମାଝୀ ନାମକ ଜଣେ ବ୍ୟକ୍ତି 2 ଦିନ ପୂର୍ବରୁ ଆକ୍ରାନ୍ତ ହୋଇ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଥବିରଙ୍କ ମୃତ୍ୟୁ ହୋଇଥିବା ବେଳେ ସେହିଭଳି ଗ୍ରାମର ଅନ୍ୟ 16 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଖବର ପାଇ ଗ୍ରାମକୁ ମେଡିକାଲ ଟିମ୍ ପହଞ୍ଚିଛି। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆକ୍ରାନ୍ତଙ୍କୁ ଚିହ୍ନଟ କରି ମେଡିକାଲ ସ୍ଥାନାନ୍ତରିତ କରୁଛି। ଏଥିସହ ଗ୍ରାମର ବିଶୋଧନ ସିଞ୍ଚନ କରି ଲୋକଙ୍କୁ ପାଣି ଫୁଟାଇ ପିଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କ ନମୁନା ଓ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। 16 ଆକ୍ରାନ୍ତଙ୍କ ମଧ୍ୟରୁ ଗୁରୁତର 4 ଜଣଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଅପରିଷ୍କାର ଟାଙ୍କି ପାଣି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସନ୍ଦେହ କରି ପାଣି ଟାଙ୍କି ସଫା ନ ହେବା ପର୍ଯ୍ୟନ୍ତ ପାଣିକୁ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତମାନେ ବିଳମ୍ବରେ ଡାକ୍ତରଖାନା ଯାଉଥିବା ଯୋଗୁଁ ଗୁରୁତରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ବୋଲି ଡାକ୍ତର ପ୍ରକାଶ କରିଛନ୍ତି।
ଗାଁରେ ଗୋଟେ 3-4 ଦିନ ହେବ ଡାଇରିଆ ବ୍ୟାପିଛି ଆଉ 2 ଜଣଙ୍କର ମୃତ୍ୟୁ ବି ଘଟିଛି। ତ ଆଉ ଗୋଟେ 17-18 ଜଣଙ୍କର ନବରଙ୍ଗପୁର DHHରେ ଚିକିତ୍ସିତ ହେଉଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ କାଲି ନା ପରଦିନ ଆସିଥିଲେ ପୁଣି, ଆଉ ବର୍ତ୍ତମାନ ଚିକିତ୍ସାର ବ୍ୟବସ୍ଥା କରାଯାଉଛି ବୋଲି କହୁଥିଲେ।
ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୟଙ୍କ ରିପୋର୍ଟ, ଜିଲ୍ଲା ଖବର।